ମୋ ପ୍ରିୟମାନେ, ପ୍ରଭୁ ଯୀଶୁଙ୍କ ନାମରେ ସମସ୍ତଙ୍କୁ ଅଭିନନ୍ଦନ ଜ୍ଞାପନ କରୁଅଛି। ଆଜି ଦିନ ବିଶେଷ ଦିନଟେ। ଆପଣମାନେ କେମିତି ଅଛନ୍ତି? ଭଲରେ ଅଛନ୍ତି? ଆପଣ ଚିନ୍ତା କରନ୍ତୁ ନାହିଁ। ଆଜି ଦିନରେ ପରମେଶ୍ୱର ଆପଣଙ୍କୁ ଆଶୀର୍ବାଦ କରିବା ପାଇଁ ଚାହାନ୍ତି। କ'ଣ ଆଶିଷ ଭାବୁଛନ୍ତି? ଆଜି ଆମେମାନେ ଈଶ୍ୱରଙ୍କ ବାକ୍ୟକୁ ଧ୍ୟାନ କରିବା। ଆଜି ପଢ଼ିବା ଆମ୍ଭେମାନେ ହିତୋପଦେଶ 28 ଅଧ୍ୟାୟ ତହିଁର 20 ପଦ। ବିଶ୍ୱସ୍ତ ଲୋକ ଆଶୀର୍ବାଦରେ ବର୍ଦ୍ଧିଷ୍ଣୁ ହେବ। ପ୍ରଭୁଙ୍କ ବାକ୍ୟ ସେ କହିବା ପାଇଁ ଚାହାନ୍ତି, ମୋ ପୁଅ, ମୋ ଝିଅ, ସେ ଆଜି ଆମ୍ଭମାନଙ୍କୁ ପ୍ରଚୁର ଆଶୀର୍ବାଦ ଦେବାକୁ ଚାହାନ୍ତି। ପରଫେକ୍ଟ ବ୍ଲେସିଂ, ଅଧା ଅଧୁରା ନୁହଁ, ସମ୍ପୂର୍ଣ୍ଣ ଆଶୀର୍ବାଦ କରିବା ପାଇଁ ସେ ଚାହାନ୍ତି। ଏହା ଆମକୁ ଆବଶ୍ୟକ ନା? ଏହି ଆବଶ୍ୟକ ପ୍ରାପ୍ତ କରିବା ନିମନ୍ତେ କ'ଣ କରିବାକୁ ପଡ଼ିବ? ସମ୍ପୂର୍ଣ୍ଣ ବିଶ୍ୱସ୍ତ ହୋଇ ରହିବାକୁ ହେବ। ଯେଉଁମାନେ ବିଶ୍ୱସ୍ତ ଅଟନ୍ତି, ସେମାନଙ୍କୁ ସେ ଆଶୀର୍ବାଦ କରନ୍ତି। ପାଠପଢ଼ାରେ ବିଶ୍ୱସ୍ତ ହେଉ। ଆମ୍ଭେମାନେ ପାଠପଢ଼ାରେ ବିଶ୍ୱସ୍ତ ହେଉ। ମା ବାପାଙ୍କୁ ଧୋକା ନ ଦେଉ, ସେମାନଙ୍କୁ ଧୋକା ଦେଇ ଖରାପ କାର୍ଯ୍ୟ ନ କରୁ। ବିଶ୍ୱସ୍ତ ରହିଲେ ହିଁ ଆଶୀର୍ବାଦ ଲାଭ କରିବା। ଏକ ସ୍ତ୍ରୀ ସ୍ୱାମୀ ନିମନ୍ତେ ବିଶ୍ୱସ୍ତ, ସ୍ୱାମୀ ସ୍ତ୍ରୀ ନିମନ୍ତେ ବିଶ୍ୱସ୍ତ, ପୁଅ ଝିଅ ମା ବାପାଙ୍କ ନିମନ୍ତେ ବିଶ୍ୱସ୍ତ। ଯଦି ସରକାର କାର୍ଯ୍ୟକ୍ଷେତ୍ରରେ ଅଛନ୍ତି, ଆପଣମାନେ ସେ କାମ ସବୁରେ ବିଶ୍ୱସ୍ତ ରୁହନ୍ତୁ। ବ୍ୟାପାର ବାଣିଜ୍ୟରେ ବିଶ୍ୱସ୍ତ ରୁହନ୍ତୁ। ଯାହା ମଧ୍ୟ ଆମେମାନେ କରିବା, ଯଦି ବିଶ୍ୱସ୍ତ ସହକାରେ କରିବା, ତେବେ ପରମେଶ୍ୱର ଆମମାନଙ୍କୁ ସର୍ବ ବିଷୟରେ ଆଶୀର୍ବାଦ ପ୍ରଦାନ କରିବେ। ଅବିଶ୍ୱସ୍ତ ଲୋକମାନଙ୍କୁ ପରମେଶ୍ୱର କଦାପି କେବେ ମଧ୍ୟ ସେ ଆଶୀର୍ବାଦ କରିନପାରନ୍ତି। ଏଣୁ ଆମ୍ଭେମାନେ ସର୍ବଦା ବିଶ୍ୱସ୍ତ ରହିବା ଉଚିତ। ଏଥିପାଇଁ ସର୍ବ ବିଷୟରେ ବିଶ୍ୱସ୍ତ ଯୋଗ୍ୟ ହୋଇ ରହିବା ଉଚିତ। ଯଦିଚ ଆପଣ ଦୁର୍ବଳ ଅଟନ୍ତି, ତଥାପି ସର୍ବ ବିଷୟରେ ବିଶ୍ୱସ୍ତ ହୋଇ ରହିବା ନିମନ୍ତେ ପ୍ରୟାସ ରଖିବା ଦରକାର। ସର୍ବଦା ଭୁଲ ପରେ ଭୁଲ ଏପରି ନ କରିବା ଉଚିତ। ସର୍ବଦା ଈଶ୍ୱରଙ୍କ ଠାରେ ବିଶ୍ୱସ୍ତ ଭାବରେ ଯଦି ରହିବା, ପରମେଶ୍ୱର ଆମ୍ଭମାନଙ୍କୁ ଆଶୀର୍ବାଦ ପ୍ରଦାନ କରିବେ। ପରମେଶ୍ୱର କହୁଅଛନ୍ତି ବିଶ୍ୱସ୍ତ ହେବା ନିମନ୍ତେ, ଅର୍ଥାତ୍ ଯେଉଁ ଦେଶରେ ଆମ୍ଭେମାନେ ବସବାସ କରୁଅଛୁ, ସେ ଦେଶରେ ବସବାସ କରିବା ବେଳେ ମଧ୍ୟ ବିଶ୍ୱସ୍ତ ହୋଇ ରହିବା ଆବଶ୍ୟକ। ଟ୍ୟାକ୍ସ ପେ କରିବାରେ ବିଶ୍ୱସ୍ତ ହେଉ। ସେ ଦେଶର ସମସ୍ତ ଆଇନ କାନୁନରେ ଆମ୍ଭେମାନେ ବିଶ୍ୱସ୍ତ ହୋଇ ରହିବା ଅତି ଆବଶ୍ୟକ ଅଟେ। ଆସନ୍ତୁ ଆମ୍ଭେମାନେ ବିଶ୍ୱସ୍ତ ହେଉ। ଏଣୁ ପରମେଶ୍ୱରଙ୍କୁ କହିବା, ହେ ପ୍ରଭୁ, ବିଶ୍ୱସ୍ତ ଭାବରେ ରହିବା ନିମନ୍ତେ ତୁମେ ମୋତେ ସର୍ବଦା ଅନୁଗ୍ରହ କର। ବିଶ୍ୱସ୍ତ ରହିବା ପାଇଁ ମଧ୍ୟ ତୁମେ ସର୍ବଦା ସାହାଯ୍ୟ କରୁଥାଅ। ଆଉ ସତ୍ୟରେ ରହିବା ପାଇଁ, ସର୍ବଦା ସତର୍କ ରହିବା ପାଇଁ ମୁଁ ନିଶ୍ଚୟ ଚିନ୍ତା କରିବି। ହେ ପ୍ରଭୁ, ମୁଁ କାହାରି ପ୍ରତି ବିଶ୍ୱସ୍ତ ଘାତକତା କେବେ ମଧ୍ୟ କରିବି ନାହିଁ। ଏଣୁ ସର୍ବ ବିଷୟରେ ତୁମେ ମୋତେ ମଙ୍ଗଳ କର, କୃପା କର ବୋଲି ପ୍ରାର୍ଥନା କରୁଅଛି। ଏହି ପ୍ରକାର ମୋତେ ଆଶୀର୍ବାଦ କର ବୋଲି ପ୍ରଭୁ ଯୀଶୁଙ୍କ ନାମରେ ଏହି ପ୍ରାର୍ଥନା ମୁଁ ପ୍ରିୟ ଯୀଶୁଙ୍କ ନାମରେ ମାଗୁଅଛି ପିତା, ଆମେନ୍, ଆମେନ୍।